ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2021ର ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ୱେବସାଇଟ୍ରେ ସମ୍ପତ୍ତି ତାଲିକା ଉପଲବ୍ଧ ରହିଛି, ଯେଉଁଥିରେ ମନ୍ତ୍ରୀଙ୍କ ସ୍ଥାବର ଏବଂ ଅସ୍ଥାବର ତାଲିକା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ 2021 ଡିସେମ୍ବର 31 ତାରିଖ ସୁଦ୍ଧା 64.87 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ଫରିଦାବାଦରେ ଥିବା ତାଙ୍କ ଫାର୍ମ ହାଉସକୁ ବିକ୍ରି କରିଦେଇଥିବା ନିଜେ ଦେଇଥିବା ସମ୍ପତ୍ତି ତାଲିକାରେ ଜଣାପଡ଼ିଛି। ଏହି ଫାର୍ମ ହାଉସ ବିକିଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ 9 କୋଟିର ଆରବିଆଇ ବଣ୍ଡ, ଗୋଟିଏ ଟଙ୍କାର ପୋଷ୍ଟାଲ ସେଭିଂ ଏବଂ ପ୍ରାୟ 1 କୋଟି 11 ଲକ୍ଷ ଟଙ୍କାର ଟର୍ମ ଡିପୋଜିଟ୍ ରଖିଛନ୍ତି। ସେହିପରି ଦୀର୍ଘ 2 ବର୍ଷ ପରେ ଜାରି ହୋଇଥିବା ତାଲିକାରେ ଅନ୍ୟ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ମଧ୍ୟ ସାର୍ବଜନୀନ ହୋଇଛି। ମହେଶ ନନ୍ଦ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେଶ, ପ୍ରକାଶ ପାଇଛି ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଏବଂ ସବୁ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ଏବେ ସାର୍ବଜନୀନ ହୋଇଛି। କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସେପ୍ଟେମ୍ବର 15 ତାରିଖ ଥିଲା ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ଦାଖଲର ଶେଷ ତାରିଖ। ତେଣୁ ତା ଧାର୍ଯ୍ୟ ସମୟ ଭିତରେ ସମସ୍ତ ମନ୍ତ୍ରୀ ସେମାନଙ୍କର ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ୱେବସାଇଟ୍ରେ ଏହାକୁ ମଧ୍ୟ ଉପଲବ୍ଧ କରାଯାଇଛି। 2021 ଡିସେମ୍ବର 31 ତାରିଖ ସୁଦ୍ଧା କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ରହିଛି, ସେ ସମ୍ପର୍କିତ ତଥ୍ୟକୁ ସାର୍ବଜନୀନ କରାଯାଇଛି, ୱେବସାଇଟ୍ରେ ଉପଲବ୍ଧ ରହିଛି। ଏବଂ ଏଇ ଯେଉଁ ତଥ୍ୟକୁ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସମସ୍ତ ସମ୍ପତ୍ତିକୁ ଯଦି ଦେଖାଯିବ ଯେ 2021 ଡିସେମ୍ବର 31 ତାରିଖ ସୁଦ୍ଧା ପାଖାପାଖି 64,97,89,220 ଟଙ୍କା ଏ ମୁଖ୍ୟମନ୍ତ୍ରୀ ଯେଉଁ ସମ୍ପତ୍ତି ତାଲିକା ଦର୍ଶାଇଛନ୍ତି, ସେଥିରେ ରହିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ ଏ ସମ୍ପତ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯଦି ଆକାଉଣ୍ଟକୁ ଦେଖିବେ, ଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 72 ଲକ୍ଷ ଟଙ୍କା ରହିଛି ଏବଂ ଭୁବନେଶ୍ୱର ସ୍ଥିତ ଏସ୍ବିଆଇରେ 21,71,000 ଟଙ୍କା, ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ୍ ଏସ୍ବିଆଇରେ 7,074 ଟଙ୍କା ଏବଂ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସର ଅନ୍ୟ ଏକ ଆକାଉଣ୍ଟରେ 14,488 ଟଙ୍କା ଥିବା ନବୀନ ତାଙ୍କର ଯେଉଁ ଷ୍ଟେଟମେଣ୍ଟରେ ଦର୍ଶାଇଛନ୍ତି। ଏବଂ ସେହିପରି ବ୍ୟାଙ୍କ ଅଫ୍ ଇଣ୍ଡିଆରେ 11 ଲକ୍ଷରୁ ଅଧିକ ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି ଏବଂ 9 କୋଟି ଟଙ୍କାର ଆରବିଆଇ ବଣ୍ଡ ଏବଂ ପୋଷ୍ଟ ଅଫିସରେ କୋଟିଏ ଟଙ୍କାର ଟର୍ମ ଡିପୋଜିଟ୍ ରହିଛି। ଏବଂ ଏ ସମସ୍ତ ସମ୍ପତ୍ତି, ସ୍ଥାବର, ଅସ୍ଥାବର ଏବଂ ବଣ୍ଡ, ଏ ସମସ୍ତ ସମ୍ପତ୍ତିକୁ ଯଦି ଆପଣ ଆକଳନ କରିବେ, ତାହେଲେ 64,97,89,220 ଟଙ୍କା ବୋଲି ତାଲିକାରେ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଠିକ୍ ସେଇଭଳି ଅନ୍ୟତମ ହେଭିୱେଟ୍ ବା ଧନୀ ମନ୍ତ୍ରୀ ତାହେଲେ ନବ ଦାସଙ୍କ କଥା ଯଦି ଦେଖାଯିବ ଯେ ନବ ଦାସ ତାଙ୍କ ସମ୍ପତ୍ତି ତାଲିକା ମଧ୍ୟ ଦର୍ଶାଇଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ନାଁରେ ରହିଛି 65ଟି ଗାଡ଼ି ଏବଂ ସମସ୍ତ ଗାଡ଼ି ଗୁଡ଼ିକ କମର୍ସିଆଲ ବୋଲି ସେ ଦର୍ଶାଇଛନ୍ତି। ଏବଂ ଏଇ ଗାଡ଼ି ଗୁଡ଼ିକ ମଧ୍ୟରୁ କେବଳ 2021ରେ 18ଟି ଗାଡ଼ି କିଣାଯାଇଥିବା ସେ ତାଙ୍କ ତାଲିକାରେ ଦର୍ଶାଇଛନ୍ତି। ସେହିଭଳି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବୟନ ଶିଳ୍ପ ଯିଏ ମନ୍ତ୍ରୀ ରହିଛନ୍ତି ରୀତା ସାହୁ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ କୌଣସି ଚାରିଚକିଆ ଗାଡ଼ି ନଥିବା ସେମାନେ ଦର୍ଶାଇଛନ୍ତି। ଏବଂ ଅଶ୍ୱିନୀ ପାତ୍ରଙ୍କର ଯଦି କୁହାଯିବ, ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କର ଗୋଟିଏ 2002 ମସିହା ପୁରୁଣା ସ୍ପ୍ଲେଣ୍ଡର ବାଇକ୍ ରହିଛି ଏବଂ ଯାହାର ମୂଲ୍ୟ 2000 ଟଙ୍କା ବୋଲି ଦର୍ଶାଯାଇଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖାଯିବ, ଇଏ ହେଇଥିଲା ମନ୍ତ୍ରୀଙ୍କର ଯେଉଁ ତାଲିକା। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ନେଇକି ସମସ୍ତ ମନ୍ତ୍ରୀମାନେ ସେମାନେ ତାଙ୍କର ସମ୍ପତ୍ତି ତାଲିକାକୁ ଦର୍ଶାଇଛନ୍ତି ଏବଂ ତାଲିକାକୁ ସାର୍ବଜନୀନ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ସମସ୍ତ ଯେ ମନ୍ତ୍ରୀଠୁ ବିଧାୟକ ସମସ୍ତେ ତାଙ୍କର ସମ୍ପତ୍ତି ତାଲିକା ଦେବେ ଏବଂ ଏ ନେଇକି ମଧ୍ୟ ଗୋଟେ କ୍ୟାବିନେଟ୍ ମଧ୍ୟ ଗୋଟେ ଆପ୍ରୁଭ୍ ହେଇଥିଲା, କ୍ୟାବିନେଟ୍ରେ ମଧ୍ୟ ଆପ୍ରୁଭ୍ ହେଇଥିଲା। ସେ ହିସାବରେ ମନ୍ତ୍ରୀମାନେ ତାଙ୍କର ଏ ତାଲିକାକୁ ଦାଖଲ କରିଛନ୍ତି। ଏବଂ ଗତକାଲି ମଧ୍ୟ ଯେତେବେଳେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଉଥିଲା, ସେ କହୁଥିଲେ ଯେ ଏ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଯାଉଛି ଏବଂ ଏ ସମ୍ପତ୍ତି ତାଲିକା ସାର୍ବଜନୀନ ହେବା ଦ୍ୱାରା ଇଏ ଗୋଟେ ଟ୍ରାନ୍ସଫର୍ମେସନ ଯେଉଁ ଗଭର୍ଣ୍ଣମେଣ୍ଟ କଥା କୁହାଯାଉଛି, ଇଏ ଟ୍ରାନ୍ସଫର୍ମେସନର ଏକ ବାର୍ତ୍ତା ଯାଉଛି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହେଶ ନନ୍ଦ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି ଏବଂ 2021ର ଯଦି ସମସ୍ତ ମନ୍ତ୍ରୀଙ୍କ ସମସ୍ତ ତାଲିକା କଥା କହିବା, ସେସବୁ ତାଲିକାକୁ ପ୍ରକାଶ କରାଯାଇଛି, ସାର୍ବଜନୀନ କରାଯାଇଛି। ୱେବସାଇଟ୍ରେ ମଧ୍ୟ ଏହି ତାଲିକା ସବୁ ଉପଲବ୍ଧ ହୋଇଛି।
ରାଜଧାନୀରେ ଡେଇଁ ଚାଲିଛି ଡେଙ୍ଗୁ। ଭୁବନେଶ୍ୱରରୁ ପୁଣି 36 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 36 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2094 ହୋଇଥିବା ବେଳେ 57 ଜଣ ଡେଙ୍ଗୁ ରୋଗୀଙ୍କ ପରିଚୟ ମିଳିନଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଦୈନିକ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା, ପଟିଆ, ନୟାପଲ୍ଲୀ, ସାଲିଆସାହି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବଢ଼ି ଚାଲିଛି। ଡେଙ୍ଗୁ ମୁକାବିଲା ପାଇଁ ସହଯୋଗର ହାତ ମାଗିଛି ଭୁବନେଶ୍ୱର ମହାନଗର ନିଗମ। ଗତବର୍ଷ ତୁଳନାରେ ଚଳିତ ବର୍ଷର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ବର୍ତ୍ତମାନ ଟେଷ୍ଟିଂ ପଜିଟିଭ୍ ରେଟ୍ ଶତକଡ଼ା 60%ରୁ ହ୍ରାସ ପାଇ 30%କୁ ଆସିଛି। ଏଣୁ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ବିଏମ୍ସି। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଜଧାନୀରେ ଡେଇଁ ଚାଲିଛି ଡେଙ୍ଗୁ। ଭୁବନେଶ୍ୱରରୁ ପୁଣି ଆଜି 36 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 36 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2094 ହୋଇଥିବା ବେଳେ 57 ଜଣ ଡେଙ୍ଗୁ ରୋଗୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଭୁବନେଶ୍ୱରରେ ଦୈନିକ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମେ ଯଦି ଦେଖିବା, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା, ପଟିଆ, ନୟାପଲ୍ଲୀ ଏବଂ ସାଲିଆସାହି ଏହିସବୁ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏବଂ ଏପଟେ ଡେଙ୍ଗୁର ମୁକାବିଲା ପାଇଁ ସହଯୋଗର ହାତ ମାଗିଛି ଭୁବନେଶ୍ୱର ମହାନଗର ନିଗମ। ଗତବର୍ଷ ତୁଳନାରେ ଯଦି ଏବର୍ଷ କଥା ଦେଖିବା, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ କମ୍ ଅଛି ବୋଲି କୁହାଯାଉଛି। ବର୍ତ୍ତମାନ ଟେଷ୍ଟିଂ ପଜିଟିଭ୍ ରେଟ୍ ଶତକଡ଼ା 60%ରୁ ହ୍ରାସ ପାଇ 30%କୁ ଆସିଛି। ଏଣୁ ଲୋକେ ଆତଙ୍କିତ ନ ହେବାକୁ ମଧ୍ୟ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଆଜି କୁହାଯାଉଛି ଯେ 36 ରୋଗୀ ନୂଆ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କୋଉଠି ନା କୋଉଠି ବଢ଼ି ଚାଲିଛି। ତେଣୁ ଏହାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ବିଶେଷ ଭାବରେ ଟେଷ୍ଟିଂ କେମିତି ଅଧିକ କରାଯାଇପାରିବ, ସେ ନେଇ କେତେ ତତ୍ପର ଦେଖୁଛନ୍ତି? ବିଏମ୍ସି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଯଦି ଆମେ କହିପାରିବା, ଯେଉଁ କଥା କୁହାଯାଉଛି, ଯେମିତି କୋଭିଡ଼ରେ ହଟସ୍ପଟ୍ ଥିଲା ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲା, ସେମିତି ଡେଙ୍ଗୁରେ ରାଜ୍ୟରେ ଯେତିକି ଚିହ୍ନଟ ହେଉଛନ୍ତି ସେଥିରୁ ଅଧାରୁ ଅଧିକ ଚିହ୍ନଟ କେବଳ ଖୋର୍ଦ୍ଧା ଆଉ ଭୁବନେଶ୍ୱରରେ। ଏବଂ ଯେଉଁ କଥା ଆପଣ କହୁଥିଲେ, ପଟିଆ, ଡମଣା, ଶୈଳଶ୍ରୀ ବିହାର, ସେପଟେ ବୁଦ୍ଧ ପାର୍କ ଅଞ୍ଚଳ, ତେଣୁ ଚନ୍ଦ୍ରଶେଖରପୁର, ଇଏ ଗୋଟିଏ ଡେଙ୍ଗୁର ହଟସ୍ପଟ୍। କାରଣ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବିଶେଷ ଭାବରେ ଯଥେଷ୍ଟ ଅଧିକ ରହିଛି। ଏବଂ ସେକେଣ୍ଡ ପୋଜିସନ୍, ସେକେଣ୍ଡ କଥା ଦେଖିବା ଆମେ ଯଦି, ଆଚାର୍ଯ୍ୟ ବିହାର ଅଞ୍ଚଳରେ ମଧ୍ୟ ଡେଙ୍ଗୁ ମଧ୍ୟ ପୁରା କାୟା ବିସ୍ତାର କରିଛି। ତେଣୁ ତାକୁ ରୋକ ଦେବା ପାଇଁ ଯେମିତି ଗତ ବର୍ଷ ଯେଉଁଭଳି ଭାବରେ ମେଜର ପ୍ରିକସନ୍ ନିଆଯାଇଥିଲା, ଅର୍ଥାତ ଆୱାରନେସ୍କୁ ଅଧିକ ଜୋରଦାର କରାଯାଇଥିଲା, ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥିଲେ, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଥିଲେ, ଡେଙ୍ଗୁ ସଚେତନତା କର୍ମୀମାନେ ଥିଲେ, ତେଣୁ ସେମାନେ ଯେଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଏ ବର୍ଷ କାହିଁ ସେଭଳି ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ମଶା ଧୂଆଁ ଗାଡ଼ି ବୁଲିବା ଏବଂ ପ୍ରତ୍ୟେକ ସହରର ଗଳିକନ୍ଦିରୁ ଆବର୍ଜନା ସଫା ହେବା ଏବଂ ନ ହେବା ଯୋଗୁଁ ଏଭଳି ଭାବରେ ଗୋଟିଏ ବ୍ୟାପୁଛି ଡେଙ୍ଗୁ। ଏଇଥିପାଇଁ ଆମେ କହୁଛୁ, ଏବେ ବି ଡ୍ରେନେଜରେ ପାଣି ଜମିକି ରହୁଛି, ଏବେ ବି ଅନେକ ଡ୍ରେନେଜ ବ୍ଲକ୍ ହେଇକି ରହିଛି ଏବଂ ସେ ପାଣି ଜମିକି ରହିବା ଦ୍ୱାରା ସେଠି ମଧ୍ୟ ଡେଙ୍ଗୁ ମଶାମାନେ ତାଙ୍କର ବଂଶବୃଦ୍ଧି କରୁଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଯେଉଁ ଛୋଟ ଛୋଟ ଭେହିକିଲ୍ ରହିଛି ବିଏମ୍ସିର, ଯେଉଁ ଗାଡ଼ି ଉଠାଏ ଯାଇକି ଅଳିଆ, ତେଣୁ ପ୍ରତ୍ୟେକ ଦିନ ସବୁ ସ୍ଥାନରୁ ଅଳିଆ ଉଠୁନି, ତେଣୁ ଅଳିଆ ମଧ୍ୟ ପଡ଼ିକି ରହୁଛି ଘର ପାଖରେ। ତେଣୁ ସେଠି ମଧ୍ୟ ଡେଙ୍ଗୁ ମଶା ପାଣି ଫାଣି ଜମି ରହୁଛି, ପଇଡ଼ ପାଣି, ପଇଡ଼ ଖୋଳପାରେ ବା ନଡ଼ିଆ ଖୋଳପାରେ, ସେପଟେ ମଧ୍ୟ ଯଦି କହିପାରିବା ଅନେକ ପାର୍କ ଅଞ୍ଚଳର ସାଇଡ଼୍ରେ ସେଠି ମଧ୍ୟ ପାଣି ଜମିକି ରହିଛି। ତେଣୁ ଯାହାଫଳରେ ମଧ୍ୟ ଏଭଳି ଭାବରେ ଡେଙ୍ଗୁ ମଶାଙ୍କର ଗୋଟେ ବଂଶବୃଦ୍ଧି ଚାଲିଛି। ତେଣୁ ତାକୁ ବ୍ରେକ୍ ଦେବା ପାଇଁ ଆହୁରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବା ଉଚିତ ବୋଲି ମଧ୍ୟ ବିଭିନ୍ନ ମହଲରେ ଦାବି ପ୍ରକାଶ ପାଉଛି। ଏବଂ 2 ଦିନ ତଳେ ଆମେ ଯେତେବେଳେ ଡେଙ୍ଗୁ ରୋଗୀଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ଡେଙ୍ଗୁ ରୋଗ ଯେଉଁମାନେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବା ଭଲ ହେଇକି ଆସିଛନ୍ତି, ତେଣୁ ତାଙ୍କର ମଧ୍ୟ ଗୋଟେ ଭିନ୍ନ ପ୍ରତିକ୍ରିୟା ଥିଲା ଯେ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇନି ଭୁବନେଶ୍ୱରରେ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣ କହୁଥିଲେ କି ପୁଣି 36ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, କ୍ୟାପିଟାଲର ହସ୍ପିଟାଲର ଅଧୀକ୍ଷକ ଦିଲ୍ଲୀପ ପଣ୍ଡା ଗତକାଲି ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଥିଲେ, ପ୍ରତ୍ୟେକ ଦିନ 30ରୁ 40 ରୋଗୀ କିଭଳି ଭାବରେ ଆଡମିଟ୍ ହେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ସେ ନେଇକି ମଧ୍ୟ ବେଡ୍ ବ୍ୟବସ୍ଥା କରାଯାଇଛି। 40 ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ। ତା ସାଙ୍ଗରେ ଯେଉଁ ରୋଗୀମାନେ ଚିହ୍ନଟ ହେଉଛନ୍ତି, ତେଣୁ ଯେଉଁମାନେ ଭଲ ହେଉଛନ୍ତି ତାଙ୍କୁ ଛଡ଼ାଯାଉଛି, ପୁଣି ନୂଆ ରୋଗୀ ଆସିକି ଆଡମିଟ୍ ହେଇକି ରହୁଛନ୍ତି। ଅର୍ଥାତ୍ ବେଡ୍ ସେଠି ଆଉ ଖାଲି ନାହିଁ, ବେଡ୍ ମଧ୍ୟ ପୁରା ଫିଲ୍ଅପ୍ ରହିଛି। ତା ସାଙ୍ଗରେ ଆଉ ମଧ୍ୟ ନୂଆ ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ରୋଗୀମାନେ ଏଠି ଆସିକି ଚିକିତ୍ସିତ ହେବେ। ଯେଉଁ ରୋଗୀମାନେ ଆସିକି ତଳେ ବସୁଥିଲେ, ତେଣୁ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଉ କିଛି ବେଡ୍ ଆଲର୍ଟ କରାଯାଇଛି ଏବଂ ସେମାନେ ମଧ୍ୟ ଆଉ ତଳେ କିମ୍ବା ବାରଣ୍ଡାରେ ନ ଶୋଇ ତେଣୁ ସେଠି ମଧ୍ୟ ଯାଇକି ସେମାନେ ଆରାମସେ ରହି ମାନେ ଚିକିତ୍ସା ହୋଇପାରିବେ, ବେଡ଼୍ରେ ରହିପାରିବେ। ତେଣୁ ସେ ନେଇ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ସକାଳୁ ସକାଳୁ ମେଡ଼ିକାଲର ଲମ୍ବା ଲାଇନ୍ ଲାଗୁଛି କ୍ୟାପିଟାଲ ହସ୍ପିଟାଲରେ, ଯେ ଅନେକ ଜ୍ୱର ଆକ୍ରାନ୍ତରେ ଆସୁଥିବା ଲୋକମାନେ ଡେଙ୍ଗୁ ସନ୍ଦେହରେ ଆସିକି ଡେରା ପକାଉଛନ୍ତି, କାରଣ ଡେଙ୍ଗୁର ଯେଉଁ ଲକ୍ଷଣ, ତେଣୁ ସେ ଲକ୍ଷଣ ମଧ୍ୟ ତାଙ୍କଠି ବାରି ହୋଇପଡ଼ୁଛି। ତାପରେ ଆସୁଛି ଡେଙ୍ଗୁ ପଜିଟିଭ୍, ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି 2094 ରହିଛି ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏଭଳି ଭାବରେ କାୟା ବିସ୍ତାର କରିଛି ଡେଙ୍ଗୁ, ସେଥିରେ ବ୍ରେକ୍ ଦେବା ପାଇଁ ବିଏମ୍ସି ଯଦି ଲୋକଙ୍କୁ ନେଇକରି ବା ଯେଉଁମାନେ ସଚେତନତା କର୍ମୀ ଅଛନ୍ତି ତାଙ୍କୁ ନ ନେଇକି ସଫେଇ କାର୍ଯ୍ୟକୁ ଜୋରଦାର ନ କରେ ଏବଂ ଯେଉଁମାନେ ପ୍ରତ୍ୟେକ ୱାର୍ଡ଼ରେ, କେଉଁ ୱାର୍ଡ଼ରେ 50 60, କେଉଁ ୱାର୍ଡ଼ରେ 100 ଜଣ ସଫେଇ କର୍ମଚାରୀ ଅଛନ୍ତି, ତେଣୁ ସେ ୱାର୍ଡ଼ରେ ଠିକଣା ଢଙ୍ଗରେ ସଫେଇ କରାଯାଉ ନାହିଁ। ଯଦି ପ୍ରକୃତରେ ଗୋଟିଏ ୱାର୍ଡ଼କୁ 40ରୁ 50 ଜଣ ସଫେଇ ଅଭିଯାନ ଆରମ୍ଭ କରିବେ, ତେବେ ସେ ୱାର୍ଡ଼ ସମ୍ପୂର୍ଣ୍ଣ ଭାବରେ ସଫେଇ ହେଇଯିବା କଥା। କିନ୍ତୁ ସେଭଳି ଆମେ ଦେଖିବା ବିଭିନ୍ନ ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମକୁ ଜୋରଦାର କରାଯାଉନି। ଏବଂ ସବୁଠୁ ବଡ଼ କଥା ହେଉଛି ଅନେକ ଲୋକ ବେଫିକର ବିନ୍ଦାସ ଅଛନ୍ତି, ତାଙ୍କ ଘରେ ଯେଉଁ ଅଳିଆ ଆବର୍ଜନା ରହୁଛି, ଯେଉଁ ଓଦା ଗୋଟେ ରହିଛି ଶୁଖିଲା ଆବର୍ଜନା, ଓଦା ଆବର୍ଜନା, ତେଣୁ ତାକୁ ଆଣିକିରି ଘରେ 2 3 ଦିନ ପଚା କରିକିରି ତାକୁ ସେମାନେ ଆଣିକିରି ମଧ୍ୟ ରାସ୍ତା କଡ଼ରେ ପକାଉଛନ୍ତି। ଲୋକଙ୍କର ମଧ୍ୟ କିଛି ଭୁଲ ରହିଛି, କାରଣ କେବଳ ବିଏମ୍ସିକୁ ଦୋଷ ଦେଲେ ହେବନି, ଲୋକମାନେ ମଧ୍ୟ ଏଥିରେ ଗୋଟେ ସହଭାଗୀ ହେବା ଉଚିତ। ଯେପର୍ଯ୍ୟନ୍ତ ଲୋକମାନେ ଆୱାର ହେଇନାହାନ୍ତି, ନିଜ ଘର ଡଷ୍ଟବିନ୍ ଅଳିଆକୁ ଯଦି ସେମାନେ ଆଣିକିରି ପ୍ରକୃତ ଡଷ୍ଟବିନ୍ରେ ନ ପକାଇ ଏବଂ ଗାଡ଼ିକି ନ ଦେଇକିରି ଇଆଡ଼େ ସିଆଡ଼େ ଫୋପାଡ଼ନ୍ତି, ତାହେଲେ ନିହାତି ଭାବରେ ଡେଙ୍ଗୁ କାୟା ବିସ୍ତାର ଆହୁରି ଜୋରଦାର କରିବ, ଏଥିରେ ଦ୍ୱିମତ ନାହିଁ।
ବିଲକୁଲ ଲୋକମାନେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହୁଛି। ବିଏମ୍ସି ମଧ୍ୟ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଧୀରେ ଧୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, କିଭଳି ଭାବରେ ଏଥିରେ ପ୍ରତିହତ କରାଯିବ ଏବଂ ଡେଙ୍ଗୁ ଟେଷ୍ଟିଂ ମଧ୍ୟ ବଢ଼ାଯିବ ଏବଂ ତା ସେ ଦିଗରେ ମଧ୍ୟ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଏନ୍ଆଇଏର ଆକ୍ସନ ପରେ ପିଏଫଆଇର କେରଳ ବନ୍ଦ ଡାକରା, ବସ୍ ଉପରେ ପଥର ମାଡ଼, ରାସ୍ତାରେ ଟାୟାର ଜାଳି ଜୋରଦାର ବିକ୍ଷୋଭ କରିଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରିବାକୁ ପଡ଼ିଛି ପୋଲିସକୁ। ଏନ୍ଆଇଏ ରେଡ୍ ପରେ ଏକରକମ ଅଶାନ୍ତ ହୋଇପଡ଼ିଛି କେରଳ। ଗତକାଲି ଯଦି ଦେଖିବା, ଆତଙ୍କୀ ସଂଗଠନ ସହିତ ଲିଙ୍କ ମାମଲାରେ ଏନ୍ଆଇଏ ଏବଂ ଇଡି ପକ୍ଷରୁ ଦେଶରେ ମୋଟ 11ଟି ରାଜ୍ୟରେ ଚଢ଼ାଉ ହୋଇଥିଲା। ଘଟଣାରେ ପିଏଫଆଇର ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତା ଓ ସଦସ୍ୟଙ୍କୁ ମିଶାଇ 106 ଜଣଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକରୁ 20, କେରଳରୁ 22, ମହାରାଷ୍ଟ୍ରରୁ 22, ମଧ୍ୟପ୍ରଦେଶରୁ 4 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ତାମିଲନାଡୁରୁ 10 ଜଣ, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5 ଜଣ, ଆସାମରୁ 9, ଦିଲ୍ଲୀରୁ 3 ଜଣଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଉଜ୍ଜୟିନୀରେ ବି ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଛି। ଉଜ୍ଜୟିନୀରୁ 4 ଜଣ ପିଏଫଆଇ ନେତାଙ୍କୁ ଗିରଫ କରାଯାଇଛି। ଘଟଣାରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ ପିଏଫଆଇ। 2006 ମସିହାରେ କେରଳରେ ଏହି ପିଏଫଆଇ ସଂଗଠନ ଗଢ଼ି ଉଠିଥିବା ବେଳେ ଦିଲ୍ଲୀରେ ରହିଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ଆତଙ୍କବାଦୀ ସଂଗଠନକୁ ଫଣ୍ଡ ଯୋଗାଇବା ସହିତ ତାଲିମ ଶିବିର ଆୟୋଜନ ଆଦି ଚଳାଇଥିଲା ପିଏଫଆଇ। ଏହାର ବିଭିନ୍ନ କାର୍ଯ୍ୟକଳାପକୁ ନେଇ ସନ୍ଦେହ ହେବା ପରେ ଏନ୍ଆଇଏ ସ୍କାନରରେ ରହିଥିଲା ପିଏଫଆଇ। ଏନ୍ଆଇଏର ବଡ଼ ଛାପାମାରି ପରେ ପିଏଫଆଇର କେରଳ ବନ୍ଦ ଡାକରା, ବସ୍ ଉପରେ ପଥର ମାଡ଼, ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଏନ୍ଆଇଏର ଆକ୍ସନ ପରେ ଆମେ ଯଦି ଦେଖିବା, ପିଏଫଆଇର କେରଳ ବନ୍ଦ ଡାକରା ଦିଆଯାଇଛି, ବସ୍ ଉପରେ ପଥର ମାଡ଼, ରାସ୍ତାରେ ଟାୟାର ଜାଳି ଜୋରଦାର ବିକ୍ଷୋଭ କରୁଛନ୍ତି ଲୋକମାନେ। ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କ ଉପରେ ମଧ୍ୟ ପୋଲିସ ବାଧ୍ୟ ହୋଇଛି ଲାଠି ଚାର୍ଜ କରିବା ପାଇଁ। ଏକରକମ ଆମେ ଯଦି ଦେଖିବା, ପୁରା କେରଳର ପରିବେଶ ଅଶାନ୍ତ ହୋଇପଡ଼ିଛି। ତେଣୁ ବର୍ତ୍ତମାନର କେରଳର ସ୍ଥିତିକୁ ନେଇ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଯେଉଁ କଥା କହୁଥିଲେ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ବଡ଼ ଆକ୍ସନ ପରେ ବର୍ତ୍ତମାନ ସାରା ଦେଶରେ ମଧ୍ୟ ଏକ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି ଏବଂ କେରଳରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। କାରଣ ପାଖାପାଖି 15ଟି ରାଜ୍ୟ, ଅଧା ଦେଶରେ ବର୍ତ୍ତମାନ ଏନ୍ଆଇଏ ରେଡ୍ କରିବା ଆରମ୍ଭ କରିସାରିଛି ଏବଂ 100ରୁ ଅଧିକ, ବର୍ତ୍ତମାନ ଯାହା ଖବର 106 ବା 110 ପାଖାପାଖି ଜାତୀୟ ସ୍ତରରେ ଏବଂ ରାଜ୍ୟସ୍ତରୀୟ ନେତାଙ୍କୁ ମଧ୍ୟ, ପିଏଫଆଇ ନେତାଙ୍କୁ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେମିତି ଆପଣ ମଧ୍ୟ କହୁଥିଲେ, ଦିଲ୍ଲୀର ଶାହିନବାଗରେ ଯେଉଁ ହେଡ୍ ଅଫିସ୍ ରହିଛି, ହେଡ୍ ଅଫିସରେ ମଧ୍ୟ ଏନ୍ଆଇଏ ତାର ରେଡ୍ କରିଥିଲା ଏବଂ ଯାହାଫଳରେ ମଧ୍ୟ ଯେଉଁ ସଭାପତି କହୁଛନ୍ତି ଏନ୍ଆଇଏ ପିଏଫଆଇର ପରଭେଜ ଅହମ୍ମଦ ମଧ୍ୟ ଗିରଫ ହୋଇଥିଲେ। ଏବଂ ଏହା ଭିତରେ ଯେଉଁ କୁହାଯାଉଛି କେରଳ କଥା ଯେତେବେଳେ ଆମେ ଆଲୋଚନା କରୁଛେ, କେରଳରେ ଦେଖନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଗୋଟିଏ ସ୍କୁଲ ଅଟୋକୁ ମଧ୍ୟ ଟାର୍ଗେଟ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ସୂଚନା ଦେବାକୁ ଚାହିଁବି ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ କେରଳ ବନ୍ଦ ଡାକରା ଦିଆଯାଇଛି। ଏନ୍ଆଇଏର ଯେଉଁ କାର୍ଯ୍ୟାନୁଷ୍ଠାନ ବିରୋଧରେ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ମଧ୍ୟ କେରଳରେ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବରେ ଗୋଟିଏ ସ୍କୁଲ ଅଟୋକୁ ମଧ୍ୟ ଟାର୍ଗେଟ କରାଯାଇଛି, ଗୋଟିଏ କାରକୁ ମଧ୍ୟ ଟାର୍ଗେଟ କରାଯାଇଛି ଏବଂ ଗୋଟିଏ ବସ୍ ମଧ୍ୟ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ଯଦି କହିପାରିବା ଯେ ବର୍ତ୍ତମାନ କେରଳରେ ଏକ ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଯେଉଁ ଏନ୍ଆଇଏର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ରେଡ୍ ଚାଲିଛି, ଛାପାମାରି ଚାଲିଛି, ଯେମିତି ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଯେ ପାଖାପାଖି ଅଧା ଦେଶରେ ଏନ୍ଆଇଏ ଟାର୍ଗେଟ ଆପଣଙ୍କର ଛାନଭିନ ଜାରି ରଖିଛି ଏବଂ 110ରୁ ଅଧିକ ଜାତୀୟ ସ୍ତର, ରାଜ୍ୟସ୍ତରରେ ପିଏଫ୍ଆଇ ନେତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଗକୁ ମଧ୍ୟ ଏହା ଜାରି ରହିବ। ପାଖାପାଖି ଯେଉଁ କେରଳର 22 ଜଣଙ୍କୁ ଗିରଫ କରାଯାଇଛି ମଧ୍ୟ ଏହା ଭିତରେ ଯାହା ସୂଚନା ରହିଛି ଏବଂ ଏହାର ପ୍ରତିବାଦରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଏବଂ ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି କେରଳରେ ଏବଂ ତାର ପ୍ରଭାବରେ ଅନେକ ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି କେରଳରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବିଲକୁଲ, କେରଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଆପଣ ଦେଖନ୍ତୁ ଲକ୍ଷ୍ମୀ, ଘଟଣାରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା କରିଛନ୍ତି। କ'ଣ କ'ଣ ସବୁ ଆଲୋଚନା ହୋଇଛି? ଖୁବ୍ ଶୀଘ୍ର କୁହାଯାଉଛି ଯେ ପିଏଫ୍ଆଇ ବନ୍ଦ ହୋଇପାରେ, ବ୍ୟାନ୍ କରାଯାଇପାରେ ଖୁବ୍ ଶୀଘ୍ର। କେତେ ଜଲ୍ଦି ଏହାକୁ କାର୍ଯ୍ୟକାରୀ କରାଯିବ, ସେ ନେଇ କ'ଣ କ'ଣ ସବୁ ଆଲୋଚନା କରାଯାଇଛି?
ନିଶ୍ଚିତ ଭାବରେ ଏହା ମଧ୍ୟ ଆଲୋଚନା ହେଇଥାଇପାରେ। ଯେଭଳି ଭାବରେ ଟେରର ଫଣ୍ଡିଂ ଯେଉଁ ଆମେ କହୁଛେ ଯେ ଅର୍ଥ ଯେଉଁମାନେ ଜନକଲ୍ୟାଣ ବାଟରେ ସେମାନେ ଅର୍ଥ ଲଗାଣ କରୁଛନ୍ତି ବୋଲି କହୁଥିବା ସମୟରେ କିନ୍ତୁ ପ୍ରକୃତରେ ଏହା ସୂଚନାର ଏହା ପର୍ଦ୍ଦାଫାଶ ହେଇଛି ଯେ ଟେରର ଫଣ୍ଡିଂ ଅର୍ଥ ଆତଙ୍କବାଦୀଙ୍କୁ ଫଣ୍ଡିଂ କରୁଥିବା ଏହି ସଂସ୍ଥା, ଯାହାକୁ ଜାଣିବା ପରେ ବର୍ତ୍ତମାନ ଏନ୍ଆଇଏ ଆକ୍ସନ ମୋଡରେ ରହିଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯେଉଁମାନଙ୍କର ମୁଖ୍ୟ ଭୂମିକା ରହୁଛି ଟେରର ଫଣ୍ଡିଂ ଉପରେ, ତାକୁ ତାର ମୂଳ ପର୍ଯ୍ୟନ୍ତ ଯାଇ ଏବଂ ତାର ମୂଳୋତ୍ପାଟନ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଯଦି କହିବା ତାହେଲେ ବର୍ତ୍ତମାନ ଆକ୍ସନ ଟୋଟାଲି ଭାରତରେ ଯେଭଳି ପିଏଫ୍ଆଇର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ମୂଳୋତ୍ପାଟନ କରିବା ପାଇଁ ବା ସମୂଳ ବ୍ୟାନ୍ କରିବା ପାଇଁ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସ୍ତରରେ ମଧ୍ୟ ଆଲୋଚନା ଚାଲିଛି ଏବଂ ଯଦି କହିବା ତାହେଲେ ହୁଏତ ଖୁବ୍ ଶୀଘ୍ର ଯେଉଁ ଆକ୍ସନ ମୋଡ୍ ରହିଛି ଏନ୍ଆଇଏ, ଆଗକୁ ମଧ୍ୟ ତାହା ଜାରି ରହିବ ଏବଂ ଖୁବ୍ ଶୀଘ୍ର ପିଏଫ୍ଆଇର ସବୁ ଯୋଜନା ମଧ୍ୟ ପଣ୍ଡ ହେବାର ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
ବିଲକୁଲ, ନିହାତି ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ ପିଏଫ୍ଆଇ। 2006 ମସିହାରେ ଆମେ ଯଦି ଦେଖିବା, କେରଳରେ ଏହି ପିଏଫ୍ଆଇ ସଂଗଠନ ଗଢ଼ି ଉଠିଥିଲା ଏବଂ ଦିଲ୍ଲୀରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଆତଙ୍କବାଦୀ ସଂଗଠନକୁ ଫଣ୍ଡ ଯୋଗାଇବା ସହିତ ତାଲିମ ଶିବିରର ଆୟୋଜନ ଆଦି ଚଳାଇଥିଲା ପିଏଫ୍ଆଇ ଏବଂ ଏହାର ବିଭିନ୍ନ କାର୍ଯ୍ୟକଳାପକୁ ନେଇ ମଧ୍ୟ ସନ୍ଦେହ ହୋଇଥିଲା। ଏହାପରେ ଏନ୍ଆଇଏ ସ୍କାନରରେ ରହିଥିଲା ପିଏଫ୍ଆଇ ଏବଂ ସବୁଠୁ ଯଦି ଆମେ ଦେଖିବା, ଏନ୍ଆଇଏର ବଡ଼ ଛାପାମାରି ବୋଲି କୁହାଯାଉଛି। ବଡ଼ ଛାପାମାରି ପରେ ପିଏଫ୍ଆଇର କେରଳ ବନ୍ଦ ଡାକରା ଦିଆଯାଇଛି ଏବଂ କେରଳରେ ଏକ ପ୍ରକାର ଅଶାନ୍ତ ପରିବେଶ ବର୍ତ୍ତମାନ ଜାରି ରହିଛି। ବସ୍ ଉପରକୁ ପଥର ମାଡ଼ କରାଯାଉଛି, ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରାଯାଉଛି, ଜୋରଦାର ବିକ୍ଷୋଭ ଜାରି ରହିଛି, ବିଭିନ୍ନ ସ୍ଥାନରେ ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ ମଧ୍ୟ କରିଛି। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍ ବିଜୟ ଲକ୍ଷ୍ୟରେ ଭାରତ। ମୋହାଲିରେ ଭାରତୀୟ ବୋଲରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ନାଗପୁର ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଉପରେ ରୋହିତ ସେନାର ନଜର ରହିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସମ୍ମୁଖରେ ଭାରତ ଯଦିଓ 200ରୁ ଅଧିକ ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, କିନ୍ତୁ ଘରୋଇ ଦଳର ବୋଲିଂ ଆକ୍ରମଣକୁ ନେଇ ଅନେକ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ଭୁବନେଶ୍ୱର କୁମାର ପୁଣି ଥରେ ଡେଥ୍ ଓଭରରେ ସଂଘର୍ଷ କରିଥିବା ବେଳେ ହର୍ଷଲ ପଟେଲ ୱିକେଟ୍ ବାହାର କରିବାରେ ବିଫଳ ହୋଇଥିଲେ। କେବଳ ଅକ୍ଷର ପଟେଲକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବୋଲର ଓଭର ପିଛା 10ରୁ ଅଧିକ ରନ୍ ବ୍ୟୟ କରିଥିଲେ। ତେଣୁ ବିଶ୍ୱକପ୍ ପୂର୍ବରୁ ଭାରତକୁ ପୂର୍ବ ଲୟ ଫେରି ପାଇବାକୁ ହେଲେ ବୋଲିଂ ବିଭାଗକୁ ସଜାଡ଼ିବା ପାଇଁ କିଛି କଠୋର ପଦକ୍ଷେପ ନେବାକୁ ହେବ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଭାରତୀୟ ଦଳଠୁ କିଛି ଦିନ ଧରି ଦୂରରେ ଥିବା ଜସପ୍ରୀତ ବୁମରା ଦ୍ୱିତୀୟ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାର ମଧ୍ୟ ସମ୍ଭାବନା ରହୁଛି। ଏନେ ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍କୁ କିଭଳି କ'ଣ ଦେଖୁଛନ୍ତି? କର ବା ମର ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି।
Do and die match ଅଛି ଭାରତ ପାଇଁ। ଆଉ ଭାରତକୁ ଏଇ ମ୍ୟାଚଟାକୁ ଯେମିତି ହେଲେ ଜିତିବାକୁ ପଡିବ, ନହେଲେ ସିରିଜ ବି ହାରିଯିବ। ତେଣୁ ନିଶ୍ଚୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଭାରତ ପାଇଁ। ଆଜି ଯେମିତି ହେଲେ ଜିତିବାକୁ ପଡିବ।
ବିଲକୁଲ, ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍। ସମସ୍ତଙ୍କର ଆଜି ମ୍ୟାଚ୍ ଉପରେ ନଜର ରହିଛି ଏବଂ ମ୍ୟାଚ୍ ବିଜୟ ଲକ୍ଷ୍ୟରେ ଭାରତ ରହିଛି। ଭାରତ ବିଜୟ ନେଇ ଆପଣ କେତେ ଆଶାବାଦୀ?
I think chances ଅଛି, because ଏଠି ଟିକେ ସ୍ପିନରକୁ ହେଲ୍ପ କରିବ। ନାଗପୁର ୱିକେଟ ସବୁବେଳେ ଟିକେ ହେଲ୍ପ କରେ ସ୍ପିନରକୁ। ରେଡ୍ ସଏଲ୍ ଅଛି, ଟିକେ ହେଲ୍ପ ଟର୍ନ କରିବ। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ହେଲ୍ପ କରିବ। ଆଉ ମତେ କୋଉଠି ନା କୋଉଠି ଲାଗୁଛି ଭାରତକୁ ନିଶ୍ଚୟ ଟିକେ ଟିମ୍ ଚେଞ୍ଜ କରିବାକୁ ପଡିବ। ଆମ ପର୍ଟିକୁଲାରଲି ଯେମିତି ଆପଣ ଏଇନା ଜଷ୍ଟ କହୁଥିଲେ କି ବୋଲିଂ ଡିପାର୍ଟମେଣ୍ଟଟା ନିଶ୍ଚୟ ଗୋଟେ ବହୁତ ବଡ ଫେଲିୟର ଅଛି। ତ କୋଉଠି ନା କୋଉଠି ବୁମରାକୁ ଆମକୁ ଆଣିବାକୁ ପଡିବ, କାହିଁକି ସେଇଟା ନିହାତି ଦରକାର। ଅଦରୱାଇଜ ଆମର ଟୋଟାଲ ଫେଲିୟର ଅଛି। 200 ରନ୍, 208 ରନ୍।
ଆଜିର ମ୍ୟାଚ୍ରେ କେଉଁ ଦିଗ ପ୍ରତି ଭାରତକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଶ୍ରୀଯୁକ୍ତ ଅଗ୍ରୱାଲ?
ଆଉ ଦିଟା ଜିନିଷ ଅଛି। ଫାର୍ଷ୍ଟ ଅଛି ଆମର ଫିଲ୍ଡିଂଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଲାଷ୍ଟ ମ୍ୟାଚରେ ତିନିଟା କ୍ୟାଚ୍ ଡ୍ରପ୍ କରିଥିଲୁ। ଆଉ ସେକେଣ୍ଡ ପାର୍ଟ ଅଛି ଆମର ଯୋଉ ବୋଲିଂ ଡିପାର୍ଟମେଣ୍ଟଟା ନିହାତି ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡିବ।
କେଉଁ ଖେଳାଳିଙ୍କ ଉପରେ ଆଜି ଅଧିକ ଫୋକସ୍ ରହିପାରେ?
I think bowling department Bumrah ଯଦି କମବ୍ୟାକ୍ କରୁଛି, ତାର ନିହାତି ତାଙ୍କର ଯୋଉ ସ୍ପେଲଟା ନିହାତି ଇମ୍ପୋର୍ଟାଣ୍ଟ ଅଛି। ବାକି ଯୋଉ ବୋଲର୍ସ ଅଛି ସେମାନେ ପ୍ରାୟ ରହିପାରନ୍ତି। ଆଉ ଗୋଟେ ଚାନ୍ସ ସେମାନେ ନେଇପାରନ୍ତି, ଯୋଉଟା କି ତାଙ୍କର ଟିକେ ଲାଷ୍ଟ ମ୍ୟାଚ ୱେଡେ ଯୋଉ ଲେଫ୍ଟି ବ୍ୟାଟ୍ସମ୍ୟାନ ଅଛି ସେ ସ୍କୋର କଲେ, ତ ଆର୍ ଅଶ୍ୱିନୀକୁ ବି ଆଣିବାର ସମ୍ଭାବନା ରହିବ। ବ୍ୟାଟିଂ ଆମର ବହୁତ ବେଟର ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ନାଗପୁର ମ୍ୟାଚ୍ ପାଇଁ ଟସ୍ କେତେ ଗୁରୁତ୍ୱ ବହନ କରିବ?
ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲାଷ୍ଟ ମ୍ୟାଚ୍ ଦେଖିଲେ ଯେମିତି ମୋହାଲିରେ ସେମାନେ ଯଦି ଡ୍ୟୁ ଫ୍ୟାକ୍ଟରଟା ମଧ୍ୟ କିଛି ତାଙ୍କୁ ହେଲ୍ପ ମିଳିଲା। ଅବିକା ଯେମିତି ଏଇ ଯୋଉ ଅବିକା ସିଚୁଏସନ ଅଛି, ଯେମିତି ଡ୍ୟୁ ଅଲରେଡି ଟିକେ ଟିକେ ପଡିଲାଣି, ଆଉ ଅବିକା ବର୍ଷାର ଟିକେ ବି ଯାହା କ୍ଲାଇମେଟିକ କଣ୍ଡିସନ ନାଗପୁର ଅଛି, ଟିକେ ବର୍ଷାର ବି ଟିକେ ଦେଖିବାକୁ ମିଳୁଛି। ତେଣୁ ଡ୍ୟୁ ଫ୍ୟାକ୍ଟରଟା ନିହାତି ରୋଲ କରିବ। ସେଥିପାଇଁ ସେକେଣ୍ଡ ଯେ ବ୍ୟାଟିଂ କରିବ ତାକୁ ନିଶ୍ଚୟ ହେଲ୍ପ ମିଳିବ।
ବିଲକୁଲ, ଭାରତୀୟ ଟିମ୍ ଆଜି ଟିକେ ପ୍ରେସରରେ ରହିବ କି? କାହିଁକି ନା ଆପଣ ଦେଖନ୍ତୁ, ମୋହାଲିରେ ଭାରତୀୟ ବୋଲରଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଥିଲା। ଏହାପରେ ନାଗପୁର ଟି20 ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହୁଛି।
ନିଶ୍ଚୟ ପ୍ରେସରରେ ଥିବେ। ଲାଷ୍ଟ ମ୍ୟାଚରେ 208 runs ଗୋଟେ ଛୋଟ ଟୋଟାଲ, ବହୁତ ବଡ ଟୋଟାଲ ଅଛି, ସେଇଟା ବି ଡିଫେଣ୍ଡ କରିପାରିଲେନି। ତାଙ୍କର ଯୋଉ ମେନ୍ ବ୍ୟାଟ୍ସମ୍ୟାନ ଯୋଉ ଅଛି ମ୍ୟାକ୍ସୱେଲ, ସେ ମଧ୍ୟ ଫେଲିୟର ଥିଲେ। ତାଙ୍କର ଆରନ୍ ଫିଞ୍ଚ ଯୋଉ ହିସାବରେ ତାଙ୍କୁ ରନ୍ କରିବା କଥା, ସେ ବି ରନ୍ ପାଇନାହାନ୍ତି। ତେଣୁ ନିଶ୍ଚୟ ତାଙ୍କର ବ୍ୟାଟିଂ ଷ୍ଟ୍ରେନ୍ଥ ଆହୁରି ଷ୍ଟ୍ରଙ୍ଗ ଅଛି। ତେଣୁ 200 ରନ୍ ଗୋଟେ ଇଜି ଟାର୍ଗେଟ ହେଇଗଲାଣି ଅଷ୍ଟ୍ରେଲିଆନ ପାଇଁ। ତ ନିଶ୍ଚୟ ବୋଲର୍ସ ମାନଙ୍କୁ କିଛି ନା କିଛି
ମୋଟାମୋଟି ଭାବରେ ଆଜି ମ୍ୟାଚ୍ ବିଜୟ ଲକ୍ଷ୍ୟରେ ରହିବ ଭାରତ। ମୋହାଲିରେ ଭାରତୀୟ ବୋଲରଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା। ଏହାପରେ ନାଗପୁର ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଉପରେ ରୋହିତ ସେନାର ନଜର ରହିଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।